କହିବାକୁ ଚାହୁଁନି, ଆଜି ପ୍ରତିଷ୍ଠା ଦିବସ 28ତମ ସରିକି 29ତମରେ ପଦାର୍ପଣ କଲା। ଏ 29 ଗୋଟେ ହେଉଛି ଅଥେଡ଼ିଆ ମାନେ ସଂଖ୍ୟା, ଆଉ ଏ ଅଥଡ଼ିଆ ସଂଖ୍ୟାଟା ହେଉଛି ସଙ୍କଟ ମୋଚନ, ମାନେ 3, 5, 7, 9। ତେଣୁ 9ରେ ପଦାର୍ପଣ କଲା ମାନେ ବିରୋଧୀମାନେ ଟିକେ ସଜାଗ ହେଇଯାଅ ଯେ 29ରେ ଗୋଟେ କିଛି ହେବାକୁ ଯାଉଛି। ଏ 29 ପଦାର୍ପଣ ଯେତେବେଳେ କରିଛି ବିଜୁ ଜନତା ଦଳ, ଆଜି ପ୍ରତିଷ୍ଠା ଦିବସରେ ଆହ୍ୱାନ କରୁଛି, କୌଣସି କେହି ତିନି ଭାଗ ନାହାନ୍ତି, ସମସ୍ତେ ଏକ ଅଛନ୍ତି। କଥାରେ ଅଛି, ମଇଁଷି ସିଂହ ଫାଟ ଯୋଡ଼ିଲା ବେଳକୁ ଗୋଟା। ତେଣୁ ସମସ୍ତେ ଏକ ଅଛୁ। ବିଜୁ ଜନତା ଉପରେ ଯେତେବେଳେ ଆସିବ ମଇଦାନକୁ, ସମସ୍ତେ ଭାଇ ଏକାଠି ଅଛନ୍ତି ଏବଂ ଏକାଠି ରହିବେ ଏବଂ ଆଗାମୀ ଦିନରେ ଏକାଠି ହିଁ କରିକି ଦମନ କେମିତି କରାଯାଏ ଏ ଭ୍ରଷ୍ଟାଚାର ସରକାରକୁ, ଏ ଯେଉଁ ମିଛୁଆ ସରକାରକୁ, ଏ ଯେଉଁ ଶିଶୁ ପକ୍ଷ ସରକାରକୁ କେମିତି ଦମନ କରାଯିବ, ତା ପାଇଁ ଆଜି ଗୋଟେ ପ୍ରତିଜ୍ଞା ନେବା ପାଇଁ ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମଉଡ଼ମଣି 4.5 କୋଟିଙ୍କର, ସିଏ ଆଜି ପଦାର୍ପଣ କରୁଛନ୍ତି ଏଇ ନବୀନ ଶଙ୍ଖ ଭବନରେ ଏବଂ ଆଜି ଗୁରୁମନ୍ତ୍ର ଦେବେ। ଯୁବ, ଛାତ୍ର, ମହିଳା, ଆପଣ ଦେଖନ୍ତୁ, ଏଠି ଶହ ଶହ ହଜାର ହଜାର କର୍ମୀ ନାଚୁଛନ୍ତି, ଗାଉଛନ୍ତି। ଆଉ ଯେଉଁ ତିନି ଫାଟ ଆପଣ ମୋତେ କୋଶ୍ଚିନ୍ କଲେ, ଆପଣମାନେ ପୁରା କ୍ୟାମେରା ବୁଲେଇ ଦେଖନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଯେଉଁମାନେ ଉପସ୍ଥିତ ନାହାନ୍ତି, ସେମାନେ ତାଙ୍କ ଏରିଆରେ ସବୁ ଜାଗାରେ ପ୍ରତିଷ୍ଠା ଦିବସ ପାଳନ ବହୁତ ଧୁମଧାମରେ ହେଉଛି।
ଆଜି 29ତମ ପ୍ରତିଷ୍ଠା ଦିବସରେ ନେତୃତ୍ୱ ସଙ୍କଟକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାର ଆଜି ସମାଧାନ ବା ନିଷ୍କର୍ଷ ବାହାରିବାର ସମ୍ଭାବନା ଅଛି କି?
ନିଶ୍ଚିନ୍ତ ଆଦେହରେ କିଛି ଆମ ଭିତରେ କିଛି ସେମିତି ନାହିଁ। ଏଇଟାକୁ ବହୁତ ଲୋକ ବିରୋଧୀମାନେ ଏଇଟାକୁ କ୍ରିଏଟ୍ କରାଉଛନ୍ତି, କିନ୍ତୁ ଜାଣି ରଖିବା ଦରକାର ଯେ ବିଜୁ ଜନତା ଦଳ ସବୁବେଳେ ଗୋଟିଏ ଗୋଟିଏ କମାଣ୍ଡରେ ଚାଲେ, ଯେଉଁଟାକି ନବୀନ ପଟ୍ଟନାୟକ। ସିଏ ସବୁବେଳେ ପାଇଁ ଯେଉଁ ଗୁରୁ ଦାୟିତ୍ୱ, ଆମର ଗୋଟିଏ ମୁରବୀ ନବୀନ ପଟ୍ଟନାୟକ। ଏ ବିରୋଧୀ ଦଳ ଭଳିଆ ଆମର ତିନୋଟି ଦଳର ମୁଖିଆ ନାହାନ୍ତି ଯେ ଜଣେ ଯଦି କାର୍ଯ୍ୟାନୁଷ୍ଠାନ ଅର୍ଡ଼ର ଦେଉଛି, ଆଉ ଜଣେ ତାକୁ ବନ୍ଦ କରୁଛି ଆନ୍ଦୋଳନକୁ।
ନବୀନଙ୍କ ପରେ ଯେଉଁ ନେତୃତ୍ୱ, ନୂଆ ନେତୃତ୍ୱ ଆସିବ, ଆପଣ ତାକୁ ସ୍ୱାଗତ କରିବେ ତ?
ନିଶ୍ଚିନ୍ତ ସ୍ୱାଗତ। ଆପଣ ଯେଉଁ କଥା କହୁଛନ୍ତି, ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଶାସକ ଥିଲାବେଳେ ସ୍ୱାଗତ କରିଛୁ ଏବଂ ମୁଁ ଗୋଟେ ସଚ୍ଚୋଟ ହିସାବରେ ବିଜୁ ଜନତା ଦଳର, ତେଣୁ ନିଶ୍ଚିନ୍ତ ମୁରବୀ ଯେଉଁଟା ଆମର 4.5 କୋଟିଙ୍କର ମୁରବୀ, ଖାଲି ଆମ ନେତା ବୋଲି ନୁହେଁ, ଆମେ ମାନିଛୁ, 4.5 କୋଟି ବି ମାନିଛନ୍ତି ଏବଂ ଆମେ ମାନିବୁ। କିନ୍ତୁ ସବୁବେଳେ ପାଇଁ ଯେଉଁଟା କରିବେ ଆମର ମୁରବୀ ନିଶ୍ଚିନ୍ତ ଭଲ କରିବେ, ଆଗାମୀ ଦିନରେ ଭଲ ହେବା ପାଇଁ ଭଲ ଜିନିଷ କରିବେ।
ଦେଖନ୍ତୁ, ଇଏ ଆଜି ପ୍ରତିଷ୍ଠା ଦିବସ ନୁହଁ, ଇଏ ଆମ ପାଇଁ ପ୍ରତିଜ୍ଞା ଦିବସ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେତେ ପ୍ରସଙ୍ଗ ରହିଛି, ତାକୁ କିପରି ଭାବରେ ଅତୀତରେ ଆମେ ଉତ୍ଥାପନ କରୁଥିଲୁ, ଆଗକୁ ମଧ୍ୟ କରିବା, ସେଇପାଇଁ ଆଜି ପ୍ରତିଜ୍ଞା ନେବାର ଆବଶ୍ୟକତା ରହିଛି। ଏବଂ ଓଡ଼ିଶାକୁ ଆଜି ଯେଉଁମାନେ କ୍ଷମତାକୁ ଆସିକି ଶାସନ କରୁଛନ୍ତି, ସେମାନେ ଯେଉଁ ପ୍ରତିଶ୍ରୁତି ଦେଇକିନା ଆଜି କ୍ଷମତାକୁ ଆସିଛନ୍ତି, ସେ ପ୍ରତିଶ୍ରୁତି କେତେ ରକ୍ଷା କରିଛନ୍ତି ଏବଂ ଆଜି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରିବାର ଆବଶ୍ୟକତା ରହିଛି। କାରଣ ଇଏ ଗୋଟେ ବହୁତ ବଡ଼ ସ୍କାମ୍। ଲୋକଙ୍କୁ ମିଛ କହିକି ଭୋଟ ନେଇଯିବା ଏବଂ ପରବର୍ତ୍ତୀ ସମୟରେ କ୍ଷମତାକୁ ଆସି କେବଳ ନିଜର ବ୍ୟକ୍ତିଗତ ବିକାଶ କରିବା, ଓଡ଼ିଶାର ବିକାଶ କିଛି ହେଉନାହିଁ। ତ ଏଠି ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି କିପରି ଭାବରେ ସୁସଂଗଠିତ କରାଯିବ, କ୍ରିୟାଶୀଳ କରାଯିବ, ସେଥିପାଇଁ ଆଜି ପ୍ରତିଜ୍ଞା ନେବାର ଦିନ। ଏବଂ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ସେ ଯେଡ଼େ ବଡ଼ ଶକ୍ତି ହେଉ, ଯେଡ଼େ ବଡ଼ ବ୍ୟକ୍ତି ହେଉ, ଯଦି କିଏ ବି ଆଞ୍ଚ ଆଣନ୍ତି, ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ। ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସେବା କାର୍ଯ୍ୟକ୍ରମ ଆମର ଚାଲିଥିଲା, ତା ଆଗକୁ ମଧ୍ୟ ଜାରି ରହିବ। ନବୀନ ବାବୁ ଗୋଟିଏ କଥା କହିଛନ୍ତି, ରାଜନୀତି ତାଙ୍କ ପାଇଁକି ସେବା ବୁଝାଏ ଏବଂ କିପରି ଭାବରେ ଓଡ଼ିଶାବାସୀଙ୍କର, ନବୀନ ବାବୁ ନିର୍ବାଚନ ଯେତେବେଳେ ଜିଣୁଥିଲେ ସେ ଅତି ଉଲ୍ଲସିତ କି ଉତ୍ସାହିତ ନଥିଲେ। ଆଜି ନିର୍ବାଚନ ପରାଜୟ ପରେ ମଧ୍ୟ ସେ ଭାଙ୍ଗି ପଡ଼ିନାହାନ୍ତି କି ହତୋତ୍ସାହିତ ନୁହନ୍ତି, ସେ ସ୍ଥିତପ୍ରଜ୍ଞ।
କାରଣ ସେ କ୍ଷମତା ସାଙ୍ଗରେ କେବେ ବି ଜଡ଼ିତ ହୋଇକି ନଥିଲେ। ସେ କ୍ଷମତାକୁ ସଦାବେଳେ ସେବାର ରୂପ ଦେଇଛନ୍ତି, କିପରି ଭାବରେ ଲୋକଙ୍କର ସେବା କରିହେବ। ତ ତାଙ୍କ ପାଇଁ ଆଜି ମଧ୍ୟ ସେଇ ଯେଉଁ ତାଙ୍କର ଆଦର୍ଶ ରହିଛି, ସେଇ ଆଦର୍ଶରେ କୋଟି କୋଟି କର୍ମକର୍ତ୍ତା ଅନୁପ୍ରାଣିତ ହୋଇକି ଓଡ଼ିଶାର ସେବା ପାଇଁକି ଆମେ ନିଜକୁ ମନପ୍ରାଣ ଦେଇକି ଆମେ କାର୍ଯ୍ୟ କରିବା, ଏଇଟା ହିଁ ଆଜି ପ୍ରତିଜ୍ଞା।
38ତମ ପ୍ରତିଷ୍ଠା ଦିବସରେ ଯେଉଁ ନେତୃତ୍ୱ ସଙ୍କଟ କଥା ଚର୍ଚ୍ଚା ହେଉଛି, ଆଜି ସମାଧାନ ହେଇଯାଇପାରିବ
କି? ନେତୃତ୍ୱ ସଙ୍କଟ? ଯେତେବେଳେ ଓଡ଼ିଶାର ଅଦ୍ୱିତୀୟ, ଭାରତବର୍ଷର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ଆମ ସାଙ୍ଗରେ ଅଛନ୍ତି, ନେତୃତ୍ୱ ସଙ୍କଟ ହେବାର ପ୍ରଶ୍ନ ହିଁ ଉଠୁନି। ନବୀନ ବାବୁ ବହୁ ସ୍ଥିତପ୍ରଜ୍ଞ। ନବୀନ ବାବୁ ଯେଉଁ ନିଷ୍ପତ୍ତି ନିଅନ୍ତି ତାକୁ ଓଡ଼ିଶାବାସୀ ଗ୍ରହଣ କରନ୍ତି ଏବଂ ନିଶ୍ଚିତ ଭାବରେ ଆମ ଦଳ ସୁସଂଗଠିତ ହେଇକିନା ଅଛି ଏବଂ ଆଜିଠୁ ଆମେ ପ୍ରତିଜ୍ଞା ଆହୁରି କରିବା, ଆମ ସଂକଳ୍ପକୁ ଆହୁରି ଦୃଢ଼ କରିବା, କିପରି ଭାବରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ରହିଛି ତା ପାଇଁକି କିପରି ଭାବରେ ଆମେ କାର୍ଯ୍ୟରେ ଆସିପାରିବା, ସେଇଟା ହିଁ ହେଉଛି ବିଜୁ ଜନତା ଦଳର ପ୍ରାଇମେରୀ ରେସ୍ପନ୍ସିବିଲିଟି।